ପୈଗମ୍ବର ହଜରତ ମହମ୍ମଦ ସୋଙ୍କ 1500ତମ ଜନ୍ମ ଜୟନ୍ତୀ ଚଳିତ କଟକଠାରେ ମହାସମାରୋହରେ ପାଳନ କରାଯାଇଛି, ଯାହାକୁ ମୁସଲମାନ ସମୁଦାୟରେ ଇଦ୍ ଏ ମିଲାଦ ଉନ୍ ନବୀ ନାମରେ ପାଳନ କରାଯାଇଥାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ପର୍ବ। ଏହା ଇସଲାମ ଧର୍ମର ପ୍ରବର୍ତ୍ତକ ଏବଂ ଶେଷ ପୈଗମ୍ବର ହଜରତ ମହମ୍ମଦ ସୋଙ୍କ ଜନ୍ମ ଓ ତାଙ୍କ ଜୀବନୀରେ ସମ୍ମାନାର୍ଥେ ପାଳିତ ହୁଏ। ଏହି ପର୍ବ ମୁସଲମାନମାନଙ୍କ ପାଇଁ ଏକ ଆନନ୍ଦ ଓ ଆଧ୍ୟାତ୍ମିକ ଉତ୍ସବ ଅଟେ, ଯେଉଁଥିରେ ମୁସଲମାନମାନେ ପୈଗମ୍ବରଙ୍କ ଶିକ୍ଷା, ଚରିତ୍ର ଓ ଆଦର୍ଶକୁ ସ୍ମରଣ କରିଥାନ୍ତି। ଏହି ପବିତ୍ର ଦିବସରେ କଟକ ଏବଂ ଏହାର ଆଖପାଖ ଅଞ୍ଚଳର ସମସ୍ତ ମୁସଲିମ ମହଲ୍ଲା ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ବାହାରି କଟକ ସହର ପରିକ୍ରମା କରି ଐତିହାସିକ ପୀଠ ଦରଘା ବଜାର ସ୍ଥିତ କଦମ ଏ ରସୁଲଠାରେ ସମାପନ କରାଯାଇଛି। ଭାଇଚାରା ସହରରେ ଉକ୍ତ ପବିତ୍ର ପର୍ବ ଅବସରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମସ୍ତ ମହଲା ପ୍ରତିନିଧିମାନଙ୍କୁ ସମ୍ବୋଧିତ କରାଯାଇଥିଲା। ପରେ କଦମ ଏ ରସୁଲଠାରେ ସମୂହ ନମାଜ ପାଠନ କରାଯାଇ ଏହାକୁ ଶେଷ କରାଯାଇଥିଲା। Bureau report, Harshika media.